ତୋର ଏଇ ଶବ୍ଦ କିଏ କହେ ବାରମ୍ବାର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମାନେ ସେ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ନୁହେଁ ତ? ହଁ, ଏଇ ତ ତାଙ୍କରି ସେଇ ମଧୁର କଣ୍ଠସ୍ୱର। ଆପଣ କଣ କଲେ? କଣ ପାଇଁ ସେଇ ବନସ୍ତ ମଧ୍ୟକୁ ପଠାଉଥିଲେ? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
କଣ ହୋଇଛି ମା?
ସୌମିତ୍ରୀ, ଏଇ ଶୁଣିପାରୁଛ ବାବୁ? ଭାଇ ତମ ପ୍ରଭୁ ରାମଚନ୍ଦ୍ର ବାରମ୍ବାର ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଉଚ୍ଚ କଣ୍ଠରେ ଚିତ୍କାର କରୁଛନ୍ତି। ଜଣାଯାଏ ବାବୁ, ସେଇ ବନସ୍ତ ମଧ୍ୟରେ କିଛି ଘଟିଛି ବିପଦ। ଯାଅ ବାବୁ, କ୍ଷଣେ ମାତ୍ର ନ କରି ବିଳମ୍ବ। ମାୟାବୀ ରାକ୍ଷସମାନେ ଅଛନ୍ତି ଅନେକ। ଯାଅ ବାବୁ, ଯାଅ ଶୀଘ୍ର ତମେ ତୁମ ଭାଇଙ୍କ ସନ୍ଧାନରେ।
ମା, ବିପଦରେ ପଡ଼ିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ନା ମା, ଏହା ମୋର ପୂର୍ଣ୍ଣ ଅବିଶ୍ୱାସ ଜନନୀ। ଆପଣ କଦାପି ବିଚଳିତ ହୁଅନ୍ତୁ ନାହିଁ ମା। ଇଏ ନିଶ୍ଚୟ ରାକ୍ଷସଙ୍କ ମାୟା।
ସୌମିତ୍ରୀ, ଆରେ କିପରି କହିପାରୁଛ ତୁମେ ବିଚଳିତ ହୁଅ ନାହିଁ ବୋଲି? ଏଇ ତ ତୁମରି ଭାଇ ପ୍ରଭୁ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଜଣାଯାଏ ସେଇ ବନସ୍ତ ମଧ୍ୟରେ କିଛି ଘଟିଛି ବିପଦ। ଯାଅ ବାବୁ, କ୍ଷଣେ ମାତ୍ର ନ କରି ବିଳମ୍ବ, ଶୀଘ୍ର ଯାଅ ତୁମେ ତୁମ ଭାଇଙ୍କ ସନ୍ଧାନରେ।
ମା, ଏ ଲକ୍ଷ୍ମଣ କଦାପି ଭୁଲ ବୁଝ ନା ମା। ଏ ତ ସବୁ ପୁଣି ମାୟାର ଗୋଟେ ଗୋଟେ ଅବତରଣ। ମାୟାବୀ ରାକ୍ଷସମାନେ ବନେ ଅଛନ୍ତି ଅନେକ। ସେମାନେ ଏହିପରି କେତେବେଳେ କେଉଁ ସମୟରେ ପ୍ରଳାପ କରି ଡାକିପାରନ୍ତି ମା। ଆପଣ ସେଗୁଡ଼ିକୁ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ମା। ଇଏ ନିଶ୍ଚୟ ରାକ୍ଷସଙ୍କ ମାୟା ଜନନୀ।
ଆରେ ସୌମିତ୍ରୀ, କିପରି କହୁଛ ତୁମେ ମତେ ଧୈର୍ଯ୍ୟ ଧରିବା ପାଇଁ? ଦେଖ, ଥରେ କିମ୍ବା ନ ଦୁଇ ଥର ନୁହଁ, ବାରମ୍ବାର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲେ, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ତୁମେ ମତେ କହୁଛ ଧୈର୍ଯ୍ୟ ଧରିବା ପାଇଁ। ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମେ ତୁମ ଭାଇକୁ ଉଦ୍ଧାର କରି ଆଣ।
ମା, ଏ ସମ୍ପୂର୍ଣ୍ଣ ପଞ୍ଚବଟୀ ହେଉଛି ଆଜି ରାକ୍ଷସଙ୍କ କ୍ରୀଡ଼ାଭୂମି ମା। ଏ ପଞ୍ଚବଟୀରେ ରାକ୍ଷସମାନେ ଅଛନ୍ତି ଅନେକ। ସେମାନେ ଏହିପରି ପ୍ରଭୁଙ୍କର କଣ୍ଠସ୍ୱରରେ ଡାକିପାରନ୍ତି ଜନନୀ। ଆପଣ କଦାପି ସେ କଣ୍ଠସ୍ୱର ଶୁଣି ବିଚଳିତ ହୁଅନ୍ତୁ ନାହିଁ ମା। ପ୍ରଭୁ କେବେ ବିପଦରେ ପଡ଼ି ଏପରି କାତର କଣ୍ଠରେ ଡାକ ସାରିବେନି ମା। ଆପଣ ଧୈର୍ଯ୍ୟ ଧରନ୍ତୁ ମା। ଇଏ ନିଶ୍ଚୟ ରାକ୍ଷସମାନଙ୍କ ମାୟା।
ସୌମିତ୍ରୀ, ଆରେ ଧିକ ଧିକ ତମ ମାତୃସ୍ନେହ,
ମା,
ତତ ଧିକ ତମ ରାଜକୁଳେ ଜନ୍ମ, ନିରଳେ ପଶ୍ଚାତାପ।
ଦେବୀ, ଜନନୀ,
ଏବେ ମୁଁ ଠିକ ଜାଣିପାରୁଛି, ପୋଖରୀ ଭରି ଅମୃତ,
ମା,
ପେଟରେ ଭରି କାଳକୂଟ ବିଷ।
ଦେବୀ,
ଏଇ ଜଗତକୁ ଦେଖାଉଛ ତମେ ଭାତୃ ସଦୃଶ।
ମା,
ନା, ତାହା କଦାପି ହୋଇପାରେ ନା। ଥିବା ଯାଇ ଯଜ୍ଞ ଶଯ୍ୟା ବରୁଣ କୁବେର, ଥିବା ଯାଇ ଆକାଶରେ ଗୃହ ଗଣ, ରାମ ମୁଖ ବିନା ସତୀ ସୀତା ନ ଭୁଲିବ କେବେ।
ମା,
ଆଉ ସୌମିତ୍ରୀ, ରାମ ମୁଖ ବିନା ସତୀ ସୀତା ନ ଭୁଲିବ କେବେ।
ମା, କ୍ଷମା କରନ୍ତୁ ମା। ନାଇଁ ଆଜ୍ଞା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଶରୁ କିପରି ଅନ୍ତର ହୋଇବ ଏ ଦାସ? ଭାବନା କିଛି ନ କରନ୍ତୁ ଦେବୀ। ଥିଲେ ପ୍ରଭୁଙ୍କର କରେ ଏଇ ଧନୁ ସରାସରା। ବିପଦ ହିଁ ନ ପଡ଼ିବ। ଆଉ ତାଙ୍କ ଆଜ୍ଞା ଯେ କରିଲେ ଅବଜ୍ଞା, କ୍ରୋଧ ଭବତେ ରଘୁକୁଳପତି।
କିନ୍ତୁ ସୌମିତ୍ରୀ, ମନେ ଅଛି, ମନେ ଅଛି ତମ ସେଦିନ କଥା, ଯେତେବେଳେ ତମ ଭାତୃଦେବ 14 ବର୍ଷ ପାଇଁ ବନବାସ ବାହାରୁଥିଲେ,
ମା ଦେବୀ,
ସେତେବେଳେ ତୁମ ଭାତୃଦେବକୁ ତୁମେ କଣ କହିଥିଲ ମନେ ଅଛି ତ?
ହଁ ମା,
ଭାଇ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା,
ହଁ ମା,
ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ଠିକ ସେହିପରି ଭାଇ ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ।
ହଁ ଦେବୀ, ମା,
ତେଣୁ ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ ଭାଇ, ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ। କିନ୍ତୁ ଆଜି,
ହଁ ମା,
କାହିଁ ତୁମର ସେଇ ଭାତୃଭକ୍ତି, କାହିଁ ତୁମର ସେଇ ଭାତୃ ସ୍ନେହ
ମା, ମା, ମା,
ରକ୍ଷା କରିବା ପାଇଁ ମହାବିପଦ।
ମା, ବାଲ୍ୟ କାଳରୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ଆଦେଶ କେବେ ଅବମାନନା କରିନି ମା। ଆଜି ଅବମାନନା କରି ଯାଇପାରିବିନି ଜନନୀ।
ହଁ, ଏତେ ବୁଝାଇଲା ପରେ ମଧ୍ୟ
ହଁ,
ତୁମେ କଣ ଯିବନି?
ନା ମା,
ଯାଅ ସୌମିତ୍ରୀ, ଶୀଘ୍ର ଯାଅ, ଶୀଘ୍ର ଯାଇ ତୁମେ ତୁମ ଭାଇକୁ ଫେରାଇ ଆଣ।
ମା,
ମା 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 ଗୋ ମା ମା।
ହେଲେ ମାତା,
ସୌମିତ୍ରୀ,
ଏ କି କଟୂବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛନ୍ତି ଜନନୀ। ଆପାଦ ମସ୍ତିଷ୍କ ଯେ ମୋର ଗୋପାଳ ହେଇଯାଉଛି।
ସୌମିତ୍ରୀ,
ମୋ ଶରୀରର ସମସ୍ତ ରକ୍ତ ବିନ୍ଦୁ ଗୁଡ଼ିକ ବୁଡ଼ି ପ୍ରଜ୍ୱଳିତ ହେଇଯାଉଛି।
ଲକ୍ଷ୍ମଣ,
ଆଉ ସତେ ଯେ ମୋ ପାଦ ତଳୁ ଏ ପୃଥିବୀର ମାଟି ଯାକ ଧୀରେ ଧୀରେ ଖସି ଯାଉଛି ମା।
ସୌମିତ୍ରୀ।
ଦିବାନିଶି ଶ୍ରୀ ମାୟାରେ ମା।
ଭାବିଥିଲି ମନରେ ମୋର, ସେଇ ମାତା କହେ ଆଜି ଯେ କଟୁବୀର। ମାତା ବୋଲି ଭାବିଥିଲି, ମା ବୋଲି ଭାବିଥିଲି ମନରେ ମୋର, ସେଇ ମାତା କହେ ଆଜି ଯେ କଟୁବୀର। ଛାଡ଼ି ଜାନେ ରସନାକୁ, ଛାଡ଼ି ଜାନେ ରସନାକୁ ହୃଦ ମଧ୍ୟରେ, ହୃଦ ମଧ୍ୟରେ, ହୃଦ ମଧ୍ୟରେ।
ହେଲେ ମାତା, ଆପଣ କହୁଛନ୍ତି ଯେ ମୁଁ ଲକ୍ଷ୍ମଣ ନୁହେଁ, ଦାରୁଣ ରାକ୍ଷସ, ପ୍ରଭୁ ଦଇ ପୁଣି ବିଶ୍ୱାସଘାତକ, ଶଠ ଲମ୍ପଟ ପୁଣି ନିଷ୍ଠୁର। ଆସିଛି ପୁଣି ମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି
ସୌମିତ୍ରୀ,
ଭାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟାକାରୀ ରୂପେ।
ଲକ୍ଷ୍ମଣ,
ଓ କି ନିଷ୍ଠୁର ବାକ୍ୟ ଶୁଣିଲେ କର୍ଣ୍ଣ! କର୍ଣ୍ଣ, ତୁ ପୁଣି ବଧିର ହେଇଯା, ଉଦର ତୁ ପୁଣି ଫାଟିଯା, ଆକାଶରେ ହେଉ ଉଲ୍କାପାତ। ହେ ବଜ୍ରଧାରୀ ଦେବ ଇନ୍ଦ୍ର ବାସବ, ବେଶ ଦେବ ଭଦ୍ର, ମସ୍ତିଷ୍କ ହେଉ ମୋ ସତ ଚୂର୍ଣ୍ଣ। ହେଲେ ମାତା, ଯେତେବେଳେ 14 ବର୍ଷ ତୁମ ସହିତ ଏ ନିଗାଚ କାନନ ମଧ୍ୟକୁ ଆସିଥିଲି ରାମ,
ସୌମିତ୍ରୀ,
ଆସିବା ସମୟରେ ମୋ ମନରେ କୌଣସି ଲୋଭ ନଥିଲା ମା।
ଲକ୍ଷ୍ମଣ,
ଚାହିଁ ନଥିଲି କେବେ ହେଲେ ସେଇ ଅଯୋଧ୍ୟାର ରାଜା ଅଭିଳାଷ, ଲୋଡ଼ା ନଥିଲା କେବେ ହେଲେ ସେଇ ଅଯୋଧ୍ୟାର ସ୍ନେହ, ପ୍ରେମ ପୁଣି ଆନନ୍ଦ ଗୌରବ।
ସୌମିତ୍ରୀ,
ଆପଣମାନଙ୍କ ପାଦ ସେବା କରି ମୋ ଜୀବନକୁ ସାର୍ଥକ କରିବାକୁ ଗୋଡ଼ାଇ ଆସିଥିଲି ଜାନରେ। ଆଜି କାହିଁକି ଏପରି ନିଷ୍ଠୁର ବାକ୍ୟ କହୁଅଛ ପୁଅକୁ ତୁମ୍ଭର? ମା ବିନା ପୁଅର ସାକେ ନାହିଁ ସଂସାରେ ମା।
ମା ପରି ମାଟିଏ, ମା ପରି ମାଟିଏ ଆଉ ନ ପାଇବି, ମା ପରି
ସୌମିତ୍ରୀ,
ଏ ଦ୍ୱାଦଶ ବନବାସ ଭିତରେ କେବେ କେଉଁଠି ଏ ଲକ୍ଷ୍ମଣର ଭୁଲ ରହିଯାଇଥିଲା କି?
ସୌମିତ୍ରୀ,
ଆଜି କହି ଏ ନିଷ୍ଠୁର ବାକ୍ୟ ଅନ୍ତର ମୋ ଦେଉଅଛ ଜାଳି।
ଲକ୍ଷ୍ମଣ,
ମା, ତୁମେ ପରା ଜଗଦାତ୍ରୀ, ତୁମେ ପରା ଜଗତ ଜନନୀ।
ସୌମିତ୍ରୀ,
କାହିଁ ମା ତମର ସେଇ ମାତୃ ଭରସା, ଯେଉଁ ମାତୃ ସ୍ନେହ ଲାଗି ଏ ଅଧମ ଲକ୍ଷ୍ମଣ ଅଯୋଧ୍ୟାରେ ତା ମାକୁ ଛାଡ଼ି ଆସିଲା। ଆଜି ସେଇ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା ଏ କର୍ଣ୍ଣ ମା।
ସୌମିତ୍ରୀ,
ହେଲେ ମାତା, ଯେଉଁ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର ଫଳ ଆହାର କରି ଶ୍ରୀଚରଣ ପୂଜା କରୁଥିଲା,
ସୌମିତ୍ରୀ,
ସେ ପୁତ୍ର ଲକ୍ଷ୍ମଣକୁ ଏ କଟୁବାକ୍ୟ କହିପାରିଲ ମା?
ଲକ୍ଷ୍ମଣ,
ସେ ପୁତ୍ର ଲକ୍ଷ୍ମଣକୁ ଏ କଟୁବାକ୍ୟ କହିପାରିଲ ମା? ହେଲେ ଶୁଣନ୍ତୁ ଜନନୀ, ଭାତୃଜାୟା ବୋଲି ଆଜି କରୁଛି ଅପେକ୍ଷା। ଭାଇଙ୍କ ପ୍ରତିଶ୍ରୁତି କି ଶୁଣିଲା ଏ କର୍ଣ୍ଣ? ନତୁବା ଏ ଲକ୍ଷ୍ମଣର ଅଭିଶାପ ଆଜି ହୋଇଥାନ୍ତା ଧ୍ୱଂସ ମା।
ନା।
ମା, ଯେତେବେଳେ ଅଯୋଧ୍ୟାରୁ ମୁଁ ଆପଣଙ୍କ ସହିତ ଗୋଡ଼ାଇ ଆସିଥିଲି ନା ଜନନୀ,
ସୌମିତ୍ରୀ,
ଆସିବା ସମୟରେ ମୋ ମାତା ସୁମିତ୍ରା ମତେ କହିଥିଲେ, ମା, ବାବୁରେ ସୌମିତ୍ରୀ,
ଲକ୍ଷ୍ମଣ,
ମା ନାହିଁ ବୋଲି ମନ ଦୁଃଖ କରିବୁନୁ ବାବୁ। ଏ ଜାନକୀ ମାତା ହଉଛନ୍ତି ତୋର ମା। ଆଜି ସେଇ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା କାନ ମା। ହେଲେ ମା,
ସୌମିତ୍ରୀ,
କାହିଁକି ଏପରି ନିଷ୍ଠୁର ବାକ୍ୟ କହୁଅଛନ୍ତି ମା? ଜାନକୀ ମାତା ବିନୁ ଅନ୍ୟ କିଛି ଭାବି ନାହିଁ ଉଦୟରେ ମା।
ଲକ୍ଷ୍ମଣ,
କିବା ଦିବାନିଶି ଦୀପରେ କରିଛି ସିପାୟରେ ପୂଜା ମା। ସୀତା ରାମ ନାମ ମହାମନ୍ତ୍ର ମୋର ହୃଦୟରେ ସ୍ଥାପନା। ଆଜି କିବା କହି କଟୁ ବାକ୍ୟ ଅନ୍ତର ମୋ ଦେଉଅଛ ଜାଣି। ହେଲେ ମା, ମୋ ମନ କହୁଛି ଆଉ ମା ପରି ମାଟିଏ ପାଇବିନି ଦେବେ। ହେଲେ ମା, ଆପଣ ଯେତେବେଳେ ମୋ ଭାଇଙ୍କ ଅନୁସନ୍ଧାନ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ଜନନୀ। କାହିଁକି ନା ଜନନୀ ଜନ୍ମଭୂମି ସରକାରିଷ୍ଟ କରିଅଛି। ଏ ଆକାଶ ପୃଥିବୀ ଠାରୁ ବଡ଼ ଯିଏ, ସିଏ ହେଉଛି ମା। ଆଉ ଗୋଟେ ମାର କଥା ମାନିବା ଗୋଟେ ପୁତ୍ରର କର୍ତ୍ତବ୍ୟ ଦେବୀ। ଯିବି ଗୋ ଜନନୀ, କିନ୍ତୁ ଯିବା ପୂର୍ବରୁ ଏ ଲକ୍ଷ୍ମଣ ତାର ଶେଷ କର୍ତ୍ତବ୍ୟ କରିଯିବ। ଯିବା ପୂର୍ବରୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଯିବି ଜନନୀ। ମୋ ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଗୋଟି ଗୋଟି କରି ବୁଝାଇ କରି କହୁଛି ଜନନୀ, ଗୋଟି ଗୋଟି କରି ବୁଝାଇ କହୁଛି।
ବ୍ରହ୍ମ,
ଇଏ ହଉଛି ବ୍ରହ୍ମାଙ୍କର ରେଖା ଜନନୀ,
ବିଷ୍ଣୁ,
ଏ ହଉଛି ବିଷ୍ଣୁଙ୍କର ରେଖା ମା,
ମହେଶ୍ୱର।
ଏ ହଉଛି ମହେଶ୍ୱରଙ୍କ ରେଖା ଦେବୀ। ଏଇ ଦେଖନ୍ତୁ ମା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେଲି ଜନନୀ। ମୋର ପ୍ରଥମ ରେଖାଟି ହଉଛି ଶ୍ରୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା ମା। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ସଂସାରଟା ନା ମା ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ ମା।
ସୌମିତ୍ରୀ,
ହେଲେ ମାତା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହେଇନଥାଏ ମା, ତାହା କେବେ ଯୋଡ଼ି ହେଇନଥାଏ। ଏ ହେଉଛି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ,
ଏ ରେଖା ଯେତେବେଳେ ଆପଣ ଅବମାନନା କରି ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ କରି କହୁଛି ମା, ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମନ୍ଦିରର କବାଟଟା ସବୁଦିନ ପାଇଁ ବନ୍ଦ ହେଇଯିବ ମା।
ତେବେ
ଏ ହେଉଛି ମୋର ଦ୍ୱିତୀୟ ରେଖା ମା,
ସୌମିତ୍ରୀ,
ଶ୍ରୀ ଗୋଲୋକ ବିହାରୀ ବିଷ୍ଣୁଙ୍କର ରେଖା ମା। ଯେଉଁ ଗୋଲୋକ ବିହାରୀ ବିଷ୍ଣୁ ଏ ସଂସାରର ଦୁଷ୍ଟ ଦଳନ ନିମନ୍ତେ ସପ୍ତମ ଅବତାରରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରୂପେ ଜନ୍ମ ହୋଇଛନ୍ତି ଜନନୀ, ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଯାଉଛି ଏଇ ରେଖା ମା। ଏ ରେଖା ଯେତେବେଳେ ଆପଣ ଡେଇଁ ଚାଲିଯିବେ ନା ଜନନୀ,
ସୌମିତ୍ରୀ,
ତାହେଲେ ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପ୍ରଭୁ ନେବେ।
ସୌମିତ୍ରୀ, ସୌମିତ୍ରୀ,
ଏ ହେଉଛି ଏ ଲକ୍ଷ୍ମଣର ତୃତୀୟ ରେଖା ମା, ଶ୍ରୀ ଦେବଦେବ ମହାଦେବଙ୍କ ରେଖା ଜନନୀ। ଯେଉଁ ମହାଦେବ ଏ ସଂସାରର କଲ୍ୟାଣ ନିମନ୍ତେ ସାଗର ମନ୍ଥନ କାଳେ ହଳାହଳ ବିଷପାନ କରିଥିଲେ ମା, ଆଉ ଯୋଉ ମହାଦେବ ଏ ଲକ୍ଷ୍ମଣ ପଦ୍ଧତିରେ ଜନ୍ମ ଗ୍ରହଣ କରିଛନ୍ତି ମା, ଏ ହେଉଛି ସେଇ ପୁତ୍ରର ରେଖା, ଲକ୍ଷ୍ମଣ ରେଖା ଜନନୀ।
ଆପଣ ଅବମାନନା କରି ଦେଇ ଚାଲିଯିବେ ନା ମା,
ତେବେ
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ। ମା, ଏ ପୁତ୍ର ସୌମିତ୍ରୀ ଶେଷ ସମୟରେ ବହୁ କଟୁ କଥା କହିଗଲା ନା ମା।
ସୌମିତ୍ରୀ,
ନିଜ ପୁତ୍ର ଭାବି କ୍ଷମା କରିଦେବ ଜନନୀ। ବିଦାୟ ମା, ସୁଖେ ଥାଅ ତୁମେ କୁଟୀର ଗୃହରେ।
ସୌମିତ୍ରୀ,
ବିଦାୟ ମା।
ସୌମିତ୍ରୀ।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ଆପଣଙ୍କ ଆଦେଶ ଆଜି ଅବମାନନା କରିଛି ପ୍ରଭୁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ବୃକ୍ଷଲତା, ସାକ୍ଷୀ ଥାଅ ତୁମେ ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ତୁମେ ବୃକ୍ଷଲତା ସ୍ଥାବର ଜଙ୍ଗମ। ପ୍ରଭୁଙ୍କର ଆଦେଶ ଅବମାନନା କରି ଯାଉଛି ଏଇ ସାନୁଜ ଲକ୍ଷ୍ମଣ। ସାକ୍ଷୀ ଥାଅ ସର୍ବେ।